ମଣ୍ଡଳସ୍ତରୀୟ ବାକ୍ ଓ ଭୌତିକ ସଚେତନ ଶିବିର। ସରକାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କିଛି ମାତ୍ରାରେ ସକ୍ଷମ କରାଇ ସାଧାରଣ ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ଭାବେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ 273 ଓ ଆଇସିଡିଏସ୍ ଅଧୀନସ୍ଥ 143 ଭାବେ ସମୁଦାୟ 416 ଜଣ ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ କାର୍ଯ୍ୟକ୍ରମ ସଚେତନ ଶିବିର ଅନୁଷ୍ଠିତ ହେବ। ସେ ନେଇ ଛେଡ଼ାକଣି କ୍ଲଷ୍ଟରରେ 3 ଦିନ ଧରି ବାକ୍ ଓ ଭୌତିକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। କ୍ଲଷ୍ଟର ଅଧୀନ ଶ୍ରୀ ମା ରାମଚଣ୍ଡୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶିକ୍ଷକ ଭାବେ ମହାକାଳପଡ଼ାର ସମ୍ବଳ ଶିକ୍ଷକ ଶ୍ରୀଧର ଭୋଳ ଓ ରାଜନଗର ସମ୍ବଳ ଶିକ୍ଷକ ହେମନ୍ତ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ସହଯୋଗୀ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଲୋକ ମୁର୍ମୁ ପ୍ରଶିକ୍ଷଣ ଦିବସରେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ଦିବ୍ୟାଙ୍ଗ ପିଲାଙ୍କ